ଓଡ଼ିଶା ଆସୋସିଏସନ୍ ଜାମ୍ବିଆ ତରଫରୁ ବିଦେଶ ଜାମ୍ବିଆରେ ଧୁମଧାମରେ ପାଳନ ହେଲା ଉତ୍କଳ ଦିବସ। ଏହି ଉପଲକ୍ଷେ ସମସ୍ତ ଓଡ଼ିଆ ଏକତ୍ର ହୋଇ ଓଡ଼ିଶାର ଓଡ଼ିଆ ଗାଥା, ପ୍ରଥା, ପରମ୍ପରା ଏବଂ କଳା ସଂସ୍କୃତିକୁ ସାରା ଦେଶ ତଥା ଦେଶ ବାହାରେ କିଭଳି ଉଜ୍ଜୀବିତ କରିବ, ତାକୁ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜାମ୍ବିଆରେ ରହୁଥିବା ସମସ୍ତ ଓଡ଼ିଆଙ୍କ ମନରେ ବେଶ୍ ଉତ୍ସାହିତ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ଆୟୋଜକ ଘନଶ୍ୟାମ ସେଠୀ ରହିଥିବା ବେଳେ ସ୍ୱାଗତ ଭାଷଣ ପ୍ରେସିଡେଣ୍ଟ ଦେବଦତ୍ତ ମହାନ୍ତି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ହାଇ କମିଶନର ଶ୍ରୀ ଆଲୋକ ରଞ୍ଜନ ଝା ଯୋଗ ଦେଇଥିଲେ। ସେହିପରି ସମ୍ପାଦକ ତାରାକାନ୍ତ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶା ତଥା ଓଡ଼ିଶାର ପର୍ବପର୍ବାଣୀ ଜାମ୍ବିଆରେ ବେଶ୍ ମହା ଆଡ଼ମ୍ବରରେ ପାଳନ କରାଯାଇ ଜାମ୍ବିଆବାସୀଙ୍କ ମନରେ ଏକ ଆନନ୍ଦମୟ ପରିବେଶ ସୃଷ୍ଟି କରିଥିଲା।